କରୋନାର ଭୟାବହତାରେ ସାରା ବିଶ୍ୱ ଦୋହଲି ଯାଇଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଓଡ଼ିଶା ରାଜ୍ୟକୁ ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରିଛନ୍ତି। କରୋନାକୁ ପ୍ରତିହତ କରିବା ପାଇଁ ଔଷଧ ବାହାରି ନଥିବା ବେଳେ କେବଳ ଚେଷ୍ଟା କରି ରୋଗକୁ ସୁସ୍ଥ କରାଯାଉଛି। ଅନ୍ୟପକ୍ଷେ ବିଭିନ୍ନ ଯୋଗଗୁରୁ ତଥା ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି, ଯୋଗ ପ୍ରାଣାୟାମ କରନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରତ୍ୟହ କିଛି ଯୋଗ ପ୍ରାଣାୟାମ କଲେ ଆମର ଶରୀର ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆମର ହୃତ୍ପିଣ୍ଡ, ଫୁସଫୁସ, ଲିଭର ଆଦି ସୁସ୍ଥ ରହିବ, ଯଦ୍ୱାରା ଆମେ କରୋନାକୁ ପ୍ରତିହତ କରିବା ପାଇଁ ଲଢ଼େଇ କରିପାରିବା। ଆସନ୍ତୁ ସମସ୍ତେ ଯୋଗ କରିବା ଏବଂ ସୁରକ୍ଷିତ ଏବଂ ସଚେତନ ହୋଇ ନିଜ ଜୀବନକୁ ରକ୍ଷା କରିବା।